ସାରା ଭାରତରେ ଆୟୋଜିତ ହେଉଥିବା ସାମାଜିକ ସଦ୍ଭାବନା କାର୍ଯ୍ୟର ସାମାଜିକ ନେତୃତ୍ୱ ସମ୍ମିଳନୀ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ପାଇଁ ସାରସକଣା ଜଗନ୍ନାଥ ମନ୍ଦିର ସଭାଗୃହରେ ଆୟୋଜିତ ହୋଇଯାଇଛି। ଏହା ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ସମ୍ମିଳନୀ। ପ୍ରଫେସର ଡକ୍ଟର ସରୋଜ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ବିଶ୍ୱେଶ୍ୱର ଦ୍ୱିବେଦୀ ଯୋଗଦେଇ ଏପରି ଏକ ସମ୍ମିଳନୀ ଆୟୋଜନର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଭବିଷ୍ୟତ କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଆଲୋଚକ ଭାବେ ପୁରୀର ବିଶିଷ୍ଟ ସମାଜସେବୀ ତଥା ମୟୂରଭଞ୍ଜ କେନ୍ଦୁଝର ପ୍ରଚାରକ ତପନ କୁମାର ନାୟକ ଯୋଗଦେଇ ଭାରତର ଗୌରବମୟ ସଦ୍ଭାବନା ପରମ୍ପରା ଓ ରାଷ୍ଟ୍ର ଗଠନରେ ସାମାଜିକ ନେତୃତ୍ୱ ଉପାଦେୟତା ଉପରେ ବିଶେଷ ବ୍ୟାଖ୍ୟା କରିଥିଲେ। ଆଲୋଚନାରେ ସମାଜସେବୀ ତଥା ଶିକ୍ଷକ ଜ୍ୟୋତିମୟ ମହାନ୍ତ, ଜଗନ୍ନାଥ ମନ୍ଦିର ସମ୍ପାଦକ ଜଗନ୍ନାଥ ସାହୁ, କୈଳାସ ଚନ୍ଦ୍ର ବସା, ହାରାଧନ ନାୟକ, ଧୀରେନ ଚନ୍ଦ୍ର ସାହୁ, ମୃତ୍ୟୁଞ୍ଜୟ ରଣା, ନୁନାରାମ ହେମ୍ବ୍ରମ, ମମତା ଧଳ, ସଞ୍ଜୟ ସେଠୀ, ମଳୟ ନାୟକ, ବେଣୁଧର ଘୋଷା ପ୍ରମୁଖ ଅଂଶଗ୍ରହଣ କରି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଭାରତ ମାତା ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଭାରତ ମାତାଙ୍କ ଆରତୀ ସହ ସମାପ୍ତ ହୋଇଥିଲା। ଅଧ୍ୟାପକ ଅଶୋକ କୁମାର ପୃଷ୍ଟି ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ କରିଥିବା ବେଳେ ସୋମନାଥ ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।